ମାନେ ଏ ଯୋଉ ପ୍ରପଞ୍ଚର ବିକଟ ତାଣ୍ଡବକୁ ଆଜି ପ୍ରତିହତ କରି ସତ୍ସଙ୍ଗକୁ ଧାଇଁ ଆସିଛନ୍ତି, ବାସ୍ତବରେ ସେମାନଙ୍କର ଇଷ୍ଟ ପ୍ରୀତି କେତେ ତାହା ସହଜ ଅନୁମେୟ। ଯାହା ସେଇମାନଙ୍କର ମଙ୍ଗଳ ପାଇଁ ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ ଏବଂ ସେମାନେ ପିଲାମାନେ ସୁସ୍ଥରେ ରୁହନ୍ତୁ ଏବଂ ପରମ ପିତାଙ୍କର ଆଶୀର୍ବାଦର ଧାରା ତାଙ୍କ ଉପରେ ସବୁବେଳେ ପ୍ରବାହିତ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ବିଶେଷ କରି ଆନନ୍ଦର କଥା, ଆମର ପୂଜ୍ୟ ବିନାଗରା, ଯିଏକି କୁଆଖିଆର ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆଉ କୁଆଖିଆ ମନ୍ଦିରର ସମସ୍ତ କାର୍ଯ୍ୟ କ୍ରମ କିଭଳି ଭାବରେ ହବ ସେ ସମସ୍ତ କଥା ବ୍ୟବସ୍ଥା କରିଥାନ୍ତି। ଆଜି ତାଙ୍କୁ ଅନୁରୋଧ କରିବା ଭିତରେ ସେ ତାଙ୍କର ସଦୟ ପ୍ରତିଶ୍ରୁତିଟି ପ୍ରଦାନ କରିଥିଲେ ଆଜି କୁଆଖିଆ ଅନଲାଇନ ସତ୍ସଙ୍ଗରେ ଯୋଗଦାନ। ତେଣୁ ଯେତେବେଳେ ସେ ଅନଲାଇନ ସତ୍ସଙ୍ଗରେ ଯୋଗ ଦେଉଛନ୍ତି, ତେଣୁ ତାଙ୍କ ପାଖରେ ମୋର ବିନମ୍ର ମୁଁ ମୋ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ। ପୂଜ୍ୟ ବିନାୟକ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଗୁରୁ। ଅଡିଓ ଭିଡିଓ ଠିକ ଅଛି?
ଆଜ୍ଞା, ଠିକ ଅଛି, ଠିକ ଅଛି।
ଆଚ୍ଛା, ହଉ। ଆଜିର ଏଇ ପବିତ୍ର ଦିବସରେ କୁଆଖିଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଉଦଯାପିତ ହେଉଥିବା ଏଇ ପରମାତ୍ମା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମୋତ୍ସବ ଯୋଗ ଦେଇ ମୁଁ ଖୁସି। ସର୍ବପ୍ରଥମେ ଶ୍ରୀ ଶ୍ରୀ ଠାକୁର ପରମାତ୍ମା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର ଶତକୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଶ୍ରୋତୃବୃନ୍ଦଙ୍କୁ ମୋର ପ୍ରୀତି ଶୁଭେଚ୍ଛା ଏବଂ ଜୟ ଗୁରୁ। କୁଆଖିଆ ସତ୍ସଙ୍ଗ ବିହାର ତରଫରୁ ଏଇ ସତ୍ସଙ୍ଗ କିଛି ଦିନ ହେଲା ହଉଛି, ଜାଣିବାକୁ ପାଇଛି। ଏ ଲକଡାଉନ ଅବସ୍ଥାରେ ଏଇ ସତ୍ସଙ୍ଗ ଗୋଟେ ଶୁଭ ପ୍ରଚେଷ୍ଟା, ଯୋଉ ପ୍ରଚେଷ୍ଟା ଭିତରେ ଆମମାନେ ଯେତେବେଳେ ଗୋଟେ ଜାଗାରେ ବହୁ ସଂଖ୍ୟାରେ ଏକତ୍ରିତ ହେଇପାରୁନାହିଁ, ସେତେବେଳେ ଆମେ ପରସ୍ପର ସାଙ୍ଗରେ ଗୋଟେ ସଂଯୋଜିତ ହବାର ମାଧ୍ୟମ ହେଇଛି ଏଇ ସତ୍ସଙ୍ଗ। ଏଇ ସତ୍ସଙ୍ଗର ପ୍ରାକ୍କାଳରେ ଆରମ୍ଭରେ ମୁଁ କିଛି କଥା ଦୁଇ ଚାରି ପଦ କହିବି ଏଇ ସତ୍ସଙ୍ଗକୁ ନେଇକିରି। ଏଇ ଯୋଉ ଏଇ ସତ୍ସଙ୍ଗ ଆମେ କରୁଛେ, ଏଇ ସତ୍ସଙ୍ଗଟି ହଉଛି ଆମେ ସାପ୍ତାହିକ ସତ୍ସଙ୍ଗ କରୁ ବା କୌଣସି ଉତ୍ସବ ଉଦ୍ଦେଶ୍ୟରେ କରୁ, ଏହା ଗୋଟେ ପ୍ରତୀକାତ୍ମକ ଅନୁଷ୍ଠାନ ଏ ସତ୍ସଙ୍ଗ ମାଧ୍ୟମରେ ହଉଛି। ଆମର ଯେମିତି ଜଗନ୍ନାଥ ଧାମ ପୁରୀରେ ଆପଣଙ୍କର କୋଭିଡ ନିୟନ୍ତ୍ରଣ ସକାଶେ ବିନା ଭକ୍ତରେ ରଥଯାତ୍ରା ହେଲା, କେବଳ ସେବକ ମାନଙ୍କୁ ନେଇକରି ରଥଯାତ୍ରା ହେଲା।
ତାଙ୍କର ସ୍ନାନ ଯାତ୍ରା ହେଲା, ସୁନାବେଶ ହେଲା ଏବଂ ପରବର୍ତ୍ତୀ କାଳରେ ତାଙ୍କର ଯେ ସମସ୍ତ ଛୋଟ ଛୋଟ ଉତ୍ସବ, ବିଧିକ୍ରାନ୍ତି ସେସବୁ ଅନୁଷ୍ଠିତ ହଉଛି ଏବେ ସୁଦ୍ଧା। ଏବେ ନାଗାର୍ଜୁନ ବେଶ ହବାର ରହିଛି। ଏଇ ଯେ ବିନା ଭକ୍ତରେ କତିପୟ ସେବକଙ୍କୁ ଦେଇକିରି ଜଗନ୍ନାଥଙ୍କର ନୀତିକ୍ରାନ୍ତି ପରିପାଳିତ ହଉଛି, ଆମର ମଧ୍ୟ ସେହିପରି ଯୋଉଠି ମନ୍ଦିର ଅଛି, ଯୋଉଠି ଠାକୁର ପ୍ରତିଷ୍ଠିତ ହେଇଛନ୍ତି, ସେଠି ମନ୍ଦିର ଭିତରେ ପ୍ରାତ୍ୟହିକ ଭୋଗରାଗ, ପ୍ରାତ୍ୟହିକ ପ୍ରାର୍ଥନା, ବାଣୀପାଠ, ଭଜନ କୀର୍ତ୍ତନ ଏବଂ ସାପ୍ତାହିକ ସତ୍ସଙ୍ଗ ଏବଂ ଉତ୍ସବ ଦିବସରେ ଉତ୍ସବ, ଏସବୁ ପ୍ରତୀକାତ୍ମକ ଭାବରେ ସେ ମନ୍ଦିରରେ ଅନୁଷ୍ଠିତ ହବ। ଯାହା ସାଙ୍ଗରେ ବାହାର ଲୋକମାନେ ଏଇ ଇଣ୍ଟରନେଟରେ କନେକ୍ଟେଡ ହେବେ। ଜଗନ୍ନାଥଙ୍କର ବହୁ ସେବକ, ପ୍ରାୟ 3000 ଉପରେ ସେବକ ତାଙ୍କର। ତାଙ୍କର ଏତେ ସଂଖ୍ୟାର ସେବକ ଯେ ସେଇ ସେବକଙ୍କ ଭିତରୁ କାଟଛାଣ୍ଟ କରିକିରି କିଛି ସେବକଙ୍କର ଲିଷ୍ଟ କରାହେଇକିରି ସେଇମାନଙ୍କୁ ରଥଯାତ୍ରାଠୁ ଆରମ୍ଭ କରି ସବୁ ଯାତ୍ରାରେ, ସବୁ ପର୍ବପର୍ବାଣୀରେ, ସବୁ ଅନୁଷ୍ଠାନରେ ଜଗନ୍ନାଥଙ୍କର ସେବା କରାର ସୁଯୋଗ ଦିଆଗଲା। କିନ୍ତୁ ଆମର ସେବକଙ୍କ ସଂଖ୍ୟା ବହୁତ କମ। ଆମର ମନ୍ଦିର କରିଛୁ, ଠାକୁରଙ୍କୁ ପ୍ରତିଷ୍ଠା କରିଛୁ ଠିକ, କିନ୍ତୁ ଆମର ସେବକ ନାହାନ୍ତି, ସେବକ ନାହାନ୍ତି। ପୂଜକ ତ ଜଣେ ଅଛି, ଦି ଜଣ ଅଛନ୍ତି, ସେ ତାଙ୍କର ପୂଜା ପାଠ କରିକିରି ତାଙ୍କ କାମ ତୁଟେଇ ଦେଲେ। ମନ୍ଦିର ଭିତରେ ଆଉ କେହି ନାହାନ୍ତି, ମନ୍ଦିରକୁ କାହାର ଯିବାର ନାହିଁ। ଏଇ ଅବସ୍ଥା ହଉଛି ଆମର ସତ୍ସଙ୍ଗ ମନ୍ଦିରର। ଖୁବ କମ ମନ୍ଦିର ଅଛି ଯୋଉଠିକି ମନ୍ଦିର ଭିତରେ କିଛି ସେବକ ଥାଆନ୍ତି, ଯେଉଁମାନେ ଲକଡାଉନ ହଉ, ସଟଡାଉନ ହଉ, ଯାହା ବି ହଉ, ଠାକୁରଙ୍କ ସେବା ନୀତିକ୍ରାନ୍ତିରେ କୌଣସି ଅସୁବିଧା ହବ ନାହିଁ। ଆମର ସେହିପରି ଭାବରେ ଆମର ଭକ୍ତ ଏତେ ନାହାନ୍ତି। ଆମେ କେବେ ସେଇ ଅବସ୍ଥାକୁ ଉତ୍ତୀର୍ଣ୍ଣ ହବୁ ତା ଜାଣୁନା। ପ୍ରତିଟି ମନ୍ଦିରରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ଇଚ୍ଛା, ପ୍ରତି ମନ୍ଦିରରେ ଅତି କମରେ 7 ଜଣ ଲୋକ ରହିବେ, 2 ଜଣ 3 ଜଣ ବ୍ରାହ୍ମଣ ରହିବେ, ଯିଏକି ପୂଜା କରିବେ, ଭୋଗ ରୋଷେଇ କରିବେ ଏବଂ ଆନନ୍ଦ ବଜାରରେ ବ୍ୟବସ୍ଥା, ଆନନ୍ଦ ବଜାର ରୋଷେଇ କରିବେ। ଯଦି କେହି ଅତିଥି ଅଭ୍ୟାଗତ ଆସନ୍ତି ତାଙ୍କୁ ପ୍ରସାଦ ଦେବେ। ଏବଂ ଏହିପରି 3 ଜଣ ବ୍ରାହ୍ମଣ ରହିବେ। କାହାର ଅଶୌଚ ହେଇପାରେ, କାହାର ଅସୁବିଧା ହେଇପାରେ, କି ଛୁଟିରେ ରହିପାରେ, ତେବେ ଅତି କମରେ 3 ଜଣ, 4 ଜଣ ହେଲେ ଭଲ, 3 ଜଣ। ତାପରେ 2 ଜଣ ଲୋକ ରହିବେ ଯିଏକି ମ୍ୟାନୁଆଲ ୱାର୍କ କରିବେ। ମ୍ୟାନୁଆଲ ୱାର୍କ କହିଲେ ପୋଛାପୋଛି କରିବେ, ଝାଡୁ ଦେବେ, ଗଛରେ ପାଣି ଦେବେ, ମନ୍ଦିର ପରିବେଶକୁ, ମନ୍ଦିର ଭିତରକୁ, ମନ୍ଦିର ବାହାରକୁ ପରିଷ୍କାର ପରିଚ୍ଛନ୍ନ ଝକଝକ କରିକି ରଖିବେ। ଆପଣ ଲକଡାଉନ ସଟଡାଉନ ଯାହା ହେଲେ ବି କିଛି ଅସୁବିଧା ନାହିଁ। ଏବଂ ଜଣେ ଲୋକ ରହିବ, ତାର କାମ ହଉଛି ପ୍ରାର୍ଥନା, ହାରମୋନିୟମ ଯାଇକିରି ପ୍ରାର୍ଥନା କରିବ, ଭଜନ କରିବ ଏବଂ ସେ ଅନ୍ୟ କାମ ବି କରିପାରେ। ତା ବାଦେ ଜଣେ ରୀତି ରହିବେ, ଦୀକ୍ଷାଦାତା ରୀତି ମିନିମମ୍ ଜଣେ ଗୋଟେ କେନ୍ଦ୍ର ବା ମନ୍ଦିରରେ ଭିତରେ ମିନିମମ୍ ଜଣେ ରୀତି ରହିବେ। ଏହିପରି ଭାବରେ ପ୍ରତି ମନ୍ଦିରରେ 7 ଜଣ ଷ୍ଟାଫ ରହିବେ।
ବା ସେବକ ରହିବେ। ଏଇ 7 ଜଣ ସେବକ ଯିଏ ରହିବେ, ସେ ମନ୍ଦିର ଭିତରେ ରହିବେ। ଫଳରେ ଆମର ଲକଡାଉନ ସଟଡାଉନ ଯାହା ବି ହଉ, ଠାକୁରଙ୍କ ନୀତିକାନ୍ତିରେ କୌଣସି ପ୍ରୋବ୍ଲେମ ହବନି। ଠାକୁରଙ୍କ ନୀତିକାନ୍ତି ସବୁ କିଛି ଚାଲିବ। ଆମର ଏଇ ଯେ ଠାକୁରଙ୍କର ସକାଳୁ ବାଳଭୋଗଠୁ ଆରମ୍ଭ କରିକିରି ପ୍ରାର୍ଥନା, ଦିନରେ ଚାରିବାର ଭୋଗ, ପ୍ରାର୍ଥନା, ବାଣୀପାଠ, ନାମ ଜପ ଏବଂ ଏଇଟା ସେଇ ମନ୍ଦିରରେ ଯୋଉ 7 ଜଣ ରହିଲେ ସେମାନେ ବସିକି କରିବେ, ବାହାରୁ ଲୋକ ନ ଯାଇ ପାରିଲେ ବି। ଏବଂ ଯୋଉଦିନ ସତ୍ସଙ୍ଗ ହବ, ସେଇଦିନ ଯୋଉଠି ସତ୍ସଙ୍ଗ ପ୍ରତିଥର ହୁଏ, ସେଇ ଜାଗାରେ ଠାକୁରଙ୍କ ଆସ୍ଥାନରେ ଫୁଲ ଫୁଲ ସଜେଇକିରି ତାରି ସାମ୍ନାରେ ସେଇ 7 ଜଣ ଲୋକ ବସିବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି। ସେଇଠି ପ୍ରାର୍ଥନା ହବ, ବାଣୀପାଠ ହବ ଏବଂ ଗୋଟିଏ ଭଜନ ହବ। ତାପରେ ଆପଣ ଇଣ୍ଟରନେଟରେ ବିଭିନ୍ନ ଗୁରୁ ଭାଇଙ୍କ ସାଙ୍ଗରେ ଲିଙ୍କ କରିକିରି ଯୋଉଠି ଶିଳ୍ପୀମାନେ ଠିକ କରିଥିବେ ଗୀତ ଗାଇବା ପାଇଁ ବା କୀର୍ତ୍ତନ କରିବା ପାଇଁ ବା କେହି ଠାକୁରଙ୍କ ସମ୍ବନ୍ଧରେ ବକ୍ତବ୍ୟ ରଖିବେ, ସେମାନଙ୍କୁ ଆପଣ ସେଥିରେ ସଂଯୋଜିତ କରିବେ। କିନ୍ତୁ ମନ୍ଦିର ସାଙ୍ଗରେ ଆମର କିଛି ସମ୍ପର୍କ ରହିଲାନି, ମନ୍ଦିରରେ ତାଲା ପଡିଲା, ମନ୍ଦିରରେ କେହି ସେବକ ନାହାନ୍ତି, ଆମେ ଆମର ଘରେ ବସିଲୁ, ମୋବାଇଲ ଫୋନ ଦେଖିକିରି ଧରିକିରି ବାଇସ୍କୋପ ଦେଖିଲା ଭଳିଆ ଆମେ ଏଇ ସତ୍ସଙ୍ଗରେ ଯୋଗ ଦେଲୁ। ଏଇଟା କିନ୍ତୁ ମୂଳ ଜିନିଷଟା ରକ୍ଷିତ ହେଲାନି, ବିଧିକ୍ରାନ୍ତିଟା ରକ୍ଷିତ ହେଲାନି। ଯେମିତି ଆଜି ଉତ୍ସବ ହଉଛି, ଉତ୍ସବ ହଉଛି, ଆମେ ବହୁ ଲୋକ ସମାଗମ ହେଇକିରି ଉତ୍ସବ କରିପାରୁନୁ, କିନ୍ତୁ ମନ୍ଦିର ଭିତରେ ଅନ୍ତତଃ 10 ଜଣ ଲୋକ ଥିବେ, ଠାକୁରଙ୍କ ସାମ୍ନାରେ ଫୁଲ ଫୁଲ ସଜେଇକିରି ସେଠି ବସିବେ। ମନ୍ଦିରରେ ଠାକୁରଙ୍କ ବିଗ୍ରହରେ, ବଡ଼ମାଙ୍କ ବଡ଼ଦାଙ୍କ ବିଗ୍ରହରେ ମାଳା ଦିଆହବ ଏବଂ ସବୁ ଜାଗାରେ ଫୁଲ ଦିଆହବ ଦାଦାଙ୍କ ବିଗ୍ରହରେ, ଏବଂ ଯୋଉ ଜାଗାରେ ସତ୍ସଙ୍ଗ ହୁଏ ସେଠି ଫୁଲରେ ସଜା ହବ ଏବଂ ସେଠି ଅନ୍ତତଃ 7 ଜଣ କି 10 ଜଣ ଲୋକ ଠାକୁରଙ୍କ ସାମ୍ନାରେ ବସିବେ, ବସିକିରି ଏଇ ଉତ୍ସବ ଚାଳିତ ହବ। ଆପଣଙ୍କର 200 ଲୋକ 300 ଲୋକ ଯାହା କନେକ୍ଟେଡ ହେବେ ଏଇ ଉତ୍ସବ ସାଙ୍ଗରେ, କିନ୍ତୁ ଠାକୁରଙ୍କ ସାମ୍ନାରେ ସେଠି ଲୋକ ଥିବେ। ଏବଂ ଏଇ ଯୋଉ ପେଜଟା ତିଆରି ହବ, ଇନଭିଟେସନ ପେଜ ହଉ ବା ଯେତେବେଳେ ଆପଣ ଏଇଟାକୁ ଦେଖାଉଛନ୍ତି ସେତେବେଳେ ମନ୍ଦିରର ଛବି ରହିବ, ଯୋଉ ଆସ୍ଥାନକୁ ଆପଣ ସଜେଇଛନ୍ତି, ଯାହା ସାମ୍ନାରେ ବସିକିରି ଆପଣ ଏଇଟା କରୁଛନ୍ତି ତାର ଛବି ରହିବ। ତାପରେ ଯିଏ ବସିଛନ୍ତି ତାଙ୍କ ଛବି ଯେତେବେଳେ ଦରକାର ଦେଖିଲେ, ଯେତେବେଳେ ଯିଏ ଯେତେବେଳେ ପରଫର୍ମ କଲେ ତାଙ୍କ ଛବିଟା ଦେଖିଲେ। ଏଇ ଭାବରେ ଆମେ ପ୍ରତୀକାତ୍ମକ ଭାବରେ ଏଇ ସତ୍ସଙ୍ଗ ଏବଂ ଉତ୍ସବ ଏସବୁ ପରିପାଳିତ କରିବା। କିନ୍ତୁ ଆମର ମନ୍ଦିର ସାଙ୍ଗରେ କିଛି କନେକ୍ସନ ନାହିଁ, ମନ୍ଦିର ଭିତରେ ଲୋକ ନାହାନ୍ତି ଏବଂ ମନ୍ଦିରକୁ କେହି ଯାଉନାହାନ୍ତି, ଆଉ ଠାକୁର ତାଙ୍କର ମନ୍ଦିର ଭିତରେ ରହିଛନ୍ତି, ଆମେ ଆମ ଘରେ ରହିଛୁ, ଆଉ ଇଣ୍ଟରନେଟରେ ଆମେ ଫଟୋ ଦେଖୁଛୁ। ଏଇଟା କିନ୍ତୁ ଇଏ ନୁହଁ। ଏଇ ଭାବରେ ଏଇ ସତ୍ସଙ୍ଗ ପ୍ରତି କେନ୍ଦ୍ର ମନ୍ଦିରକୁ ନେଇକରି ହବା ଉଚିତ। ଏବଂ ଏଇ ସତ୍ସଙ୍ଗରେ କୁଆଖିଆ ମନ୍ଦିର ସାଙ୍ଗରେ ଯେତେ ଲୋକ ସଂଶ୍ଳିଷ୍ଟ ସମସ୍ତେ ଜଏନ ହବା ଦରକାର। ଦିଲ୍ଲୀ ବମ୍ବେ ଲୋକ ଜଏନ କଲେ ନ କଲେ ସେଟା ବଡ କଥା ନୁହଁ। ବଡ କଥା ହଉଛି ଆମ ଅଞ୍ଚଳର ଲୋକ ଏ ସାଙ୍ଗରେ କନେକ୍ଟେଡ ହେବେ। ଆମେ ଚାହୁଁଛୁ ଆମ ଅଞ୍ଚଳର ଲୋକ ଏଥିରେ କନେକ୍ଟେଡ ହୁଅନ୍ତୁ। ତା ବାଦ ହିଲି ଦିଲ୍ଲୀ ଆସିଲେ ହେଲା। ଆପଣ ଅଞ୍ଚଳରେ ଯଦି ଭଜନ କରିବା ପାଇଁ ଲୋକ ଅଛନ୍ତି, ଭଲ ଲୋକ ଭଜନ କଲେ, ତାପରେ ଆପଣ ବାହାରୁ ଆର୍ଟିଷ୍ଟ ରଖିପାରନ୍ତି। ଆପଣ ଅଞ୍ଚଳରେ ଯିଏ ଠାକୁରଙ୍କ କଥା କହିପାରିବେ ଜଣେ କହିଲେ, ତା ବାଦେ ବାହାରୁ ଆପଣ ଲୋକ ରଖିପାରନ୍ତି। ଏରକମ ଭାବରେ ଏଟାକୁ କରିବେ, ଯାହାଫଳରେ ଆମର ମୂଳ ସ୍ପିରିଟଟା ବଜାୟ ରହିବ ଏବଂ ପ୍ରତୀକାତ୍ମକ ଭାବରେ ସିମ୍ବଲିକ ୱେରେ ସବୁ ଜିନିଷଟା ହବ। ଲୋକ ଗହଳି, ଭକ୍ତ ଗହଳି ବ୍ୟତୀତ ଆମେ ଏଇ ଉତ୍ସବକୁ ସିମ୍ବଲିକ ଭାବରେ ପାଳନ କରିବା। ଏ ସତ୍ସଙ୍ଗକୁ ପ୍ରତି ସପ୍ତାହରେ ସତ୍ସଙ୍ଗ ମଧ୍ୟ ସେଇ ଭାବରେ ହବ। ଏଇ ଯୋଉ ପ୍ରକ୍ରିୟା, ଏଇ ପ୍ରକ୍ରିୟା ବିଧାନ ଅନୁଯାୟୀ ଆମେ ଯଦି କରୁ ତାହେଲେ ଭଲ।
ଆଉ ଠାକୁରଙ୍କ ପାଖରେ ଆମ ସଙ୍ଗରେ ଆମର କିଛି ସମ୍ପର୍କ ରହିଲାନି, ଆମେ ଆମର ଘରେ ବସିକିରି ୟାକୁ ଇଏ କଲୁ, ଏଇଟା ଠିକ। ଯାହା ହଉ, ଆଜି ବଡ ମାଙ୍କର ଜନ୍ମ ଦିବସ। ଲକଡାଉନ ନଥିଲେ ଆପଣ ମନ୍ଦିରରେ ବହୁ ଲୋକ ସମବେତ ହେଇକରି ଏ ଉତ୍ସବ ପାଳନ କରିଥାନ୍ତେ, କିନ୍ତୁ ସେ ସୁଯୋଗ ନାହିଁ ବୋଲି ଏଟାକୁ ପ୍ରତୀକାତ୍ମକ ଭାବରେ ପାଳନ କରାଯାଉଛି। ଆମର ମନ୍ଦିରରେ ସେବକର ଅଭାବ, ଯାହା ଫଳରେ ଆମର ଏଇ ସବୁ ସମସ୍ୟା ସୃଷ୍ଟି ହେଉଛି। ତଥାପି ବୁଦ୍ଧି କରିକିରି କିପରି ଏଟାକୁ ସଫଳ ଭାବେ ପରିଚାଳନା କରାଯାଇପାରେ, ସେଇଟା ଚିନ୍ତା କରିବା ଦରକାର। ଲକଡାଉନ ହଉ, ସଟଡାଉନ ହଉ, ଯାହା ବି ହଉ, ଠାକୁରଙ୍କ ସାଙ୍ଗରେ ଆମର ସମ୍ପର୍କ ରହିବ, ଗୁରୁ ଭାଇମାନଙ୍କ ସାଙ୍ଗରେ ସମ୍ପର୍କ ରହିବ, ଆମ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆମର ଯେମିତି କନେକ୍ସନ ରୁହେ, ଏ କନେକ୍ସନ ଯେମିତି କଟ ଅଫ୍ ନ ହୁଏ। ଆମର ପାରସ୍ପରିକତା, ପାରସ୍ପରିକ ପ୍ରେମ ପ୍ରୀତି, ସୌହାର୍ଦ୍ଦ୍ୟ, ଆମର ସଂଗତି, ମନ୍ଦିରକୁ ନେଇକରି ଯେତେ ଲୋକ ଇନଭଲଭ ଅଛନ୍ତି ସମସ୍ତେ ଯେପରି ସେଥିରେ କନେକ୍ଟେଡ ହୁଅନ୍ତି। ଏହିପରି ଭାବରେ ଆମେ ସାପ୍ତାହିକ ସତ୍ସଙ୍ଗ, ଉତ୍ସବ ସବୁ କିଛି ପାଳନ କରିବା। ବର୍ତ୍ତମାନ ଶ୍ରୀ ଶ୍ରୀ ବଡ଼ ମାଙ୍କ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ଏଇ ଉତ୍ସବ ମାନେ ଆମେ ଆମର ଗୋଟେ ପରମ୍ପରା ରହିଛି, ଗତାନୁଗତିକ ଭାବରେ ଆମର ପ୍ରାର୍ଥନା, ଭଜନ କୀର୍ତ୍ତନ, ତାପରେ କିଛି ଆଲୋଚନା, ଏଇ କରିକି ଆମେ ଆମର ଅନୁଷ୍ଠାନ ଶେଷ କରୁ। ଆପଣଙ୍କର ପ୍ରାର୍ଥନା, କୀର୍ତ୍ତନ, ଭଜନ କୀର୍ତ୍ତନ ସବୁ ହେଇଯାଇଛି। ବର୍ତ୍ତମାନ ଆଲୋଚନା ଆପଣଙ୍କର ଆଉ କେହି ରହିନାହାନ୍ତି, ମତେ ରଖିଛନ୍ତି। ତେବେ ମୁଁ ଶ୍ରୀ ଶ୍ରୀ ବଡ଼ ମାଙ୍କ ସମ୍ବନ୍ଧରେ ଯାହା ପାରିବି ଦୁଇ କଥା ଆପଣମାନଙ୍କ ସାଙ୍ଗରେ ରଖିବି। ଆଜି ଦିନଟି ଆମେ ମାଙ୍କର ଭଜନ କୀର୍ତ୍ତନ, ସ୍ତୁତି ଏବଂ ଆଳାପ ଆଲୋଚନାରେ କଟେଇବା। ଦିବସଟା ବା ଜନ୍ମଦିନଟା ବା ଶ୍ରାଦ୍ଧ ଦିନଟା ଗୋଟେ ସ୍ମରଣୀୟ ଦିବସ। ଆମେ ଖାଲି ସେଇଦିନ ତାଙ୍କୁ ସ୍ମରଣ କରିବା, ଅନ୍ୟ ଦିନ ସ୍ମରଣ କରିବା ନାହିଁ ତା ନୁହଁ। ଆମେ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ସ୍ମରଣ କରିବା। ତାଙ୍କୁ ସ୍ମରଣ କରିବାର ଉଦ୍ଦେଶ୍ୟ ହଉଛି ତାଙ୍କ ପାଇଁ ତାଙ୍କୁ ଆମ ମନରେ ରଖିବା, ତାଙ୍କୁ ଆମର ହୃଦୟରେ ରଖିବା ଏବଂ ସ୍ମରଣ କରିବା ମାନେ ହଉଛି ତାଙ୍କ ପ୍ରତି ଆମେ ଅନୁରକ୍ତ ହବା, ତାଙ୍କର ଅନୁରାଗୀ ହବା। ଏବଂ ସ୍ମରଣ କରିବା ମାନେ ହଉଛି ତାଙ୍କ ପରି ଅନୁରାଗୀ ହେଇ ଆମେ ତାଙ୍କ ପ୍ରଦର୍ଶିତ ରାସ୍ତାରେ ଯେମିତି ଚାଲିବା, ସେ ଯୋଉ ଉଦାହରଣ ଦୃଷ୍ଟାନ୍ତ ତାଙ୍କ ଜୀବନରେ ରଖିଛନ୍ତି ତାକୁ ଆମେ ଯେମିତି ଅନୁଧ୍ୟାନ କରୁ, ଅନୁଧାବନ କରୁ। ଆଉ ସ୍ମରଣ କରିବା ମାନେ ଯେ ଗୁଣ ନେଇକିରି ସେ ଆଜି ଆମ ସାମ୍ନାରେ ବଡ ମା ହେଇଛନ୍ତି, ସେ ଗୁଣ ଗୁଡ଼ିକ ଯେପରି ପୁରୁଷ ନାରୀ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଫୁଟି ଉଠେ, ସମସ୍ତଙ୍କ ଭିତରେ ସମସ୍ତେ ଫୁଟିବାକୁ ଚେଷ୍ଟା କରନ୍ତି, ତାହେଲେ ଯାଇକିରି ଏଇ ସ୍ମରଣ ଦିବସ ପାଳନ କରିବାର ସାର୍ଥକତା ରହିବ। ତେଣୁ ଏ ଦିନଟି ହେଉଛି ଗୋଟେ ସ୍ମରଣ ଦିବସ। କିନ୍ତୁ ଆମର ପ୍ରିୟ ଯିଏ, ଆମର ଅନୁସରଣୀୟ ଯିଏ, ସେ ଯେମିତି ସବୁ ସମୟରେ ସବୁ ମୁହୂର୍ତ୍ତରେ ଆମର ସ୍ମରଣରେ ରହନ୍ତି, ସବୁ ସମୟରେ ଆମର ମନରେ ରହନ୍ତି, ସବୁ ସମୟରେ ଆମର ହୃଦୟରେ ରୁହନ୍ତି ଏବଂ ଆମେ ଯେମିତି ସବୁବେଳେ ତାଙ୍କର ଗୁଣ ମୁଗ୍ଧ ହେଇକିରି ତାଙ୍କରି ପଦାଙ୍କ ଅନୁସରଣ କରିକିରି ଆମେ ଆମର ମଣିଷ ଜୀବନ ସାର୍ଥକ କରିପାରିବା ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ଆରାଧନାରେ, ପ୍ରଭୁଙ୍କର ପ୍ରୀତ୍ୟର୍ଥ କର୍ମ କରିକିରି ଆମେ ଯେମିତି ଆମର ଏଇ ମଣିଷ ଜୀବନକୁ ସାର୍ଥକ କରିପାରିବା।
ଏଇ ଭଜନ କୀର୍ତ୍ତନ ଆଳାପ ଆଲୋଚନାର ସବୁ କିଛିର ଉଦ୍ଦେଶ୍ୟ ହେଉଛି ଏଇଟା। ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କର ସହଧର୍ମିଣୀ, ତାଙ୍କୁ ଆମେ ଯେ ବିଶେଷଣରେ ଭୂଷିତ କରୁନା କାହିଁକି, ତାଙ୍କୁ ଆମେ ଯେ ଉପାଧିରେ ଭୂଷିତ କରୁନା କାହିଁକି, ସେ ହେଉଛନ୍ତି ମାଟିର ମଣିଷ, ମାଟି ସାଙ୍ଗରେ ତାଙ୍କର ସମ୍ପର୍କ। ସେ ଆକାଶର ପରି ନୁହନ୍ତି, ସେ ଆକାଶରୁ ଉଡ଼ି ଆସିଥିବା କୌଣସି ଦେବୀ ନୁହନ୍ତି, ସେ ଆକାଶରୁ ପଡି ଯାଇଥିବା କୌଣସି ଐଶ୍ୱରିକ ଶକ୍ତି ନୁହନ୍ତି। ସେଇ ମାଟିରୁ ତିଆରି ହେଇଥିବା, ଏ ମାଟିରେ ଖେଳିଥିବା ସେ ହେଉଛନ୍ତି ଗୋଟିଏ ନାରୀ। ଏବଂ ତାଙ୍କର ଜୀବନ ପ୍ରତିଟି ନାରୀର ଜୀବନରେ ଯେମିତି ଆସେ, ଝିଅ, ବୋହୂ, ସ୍ତ୍ରୀ, ମା, ଏରକମ କରିକିରି ତାର ଜୀବନ ଆଗେଇ ଚାଲେ। ତାଙ୍କର ଜୀବନ ମଧ୍ୟ ସେହିପରି ଆଗେଇ ଚାଲିଛି। ତେବେ ତାଙ୍କ ଜୀବନରେ ବିଶେଷତ୍ୱ କଣ? ତାଙ୍କ ଜୀବନରେ ବିଶେଷତା ହଉଛି ଯେ ତାଙ୍କର ସ୍ୱାମୀ ନିଷ୍ଠା, ସ୍ୱାମୀ ଭକ୍ତି, ତାଙ୍କର ସ୍ୱାମୀଙ୍କ ପ୍ରତି ମନୋବୃତ୍ତ୍ୟାନୁସାରିଣୀ ଚଳନ ଏବଂ ତାଙ୍କର ସ୍ୱାମୀଙ୍କର ପ୍ରୀତ୍ୟର୍ଥେ ସ୍ୱାମୀକି ଖୁସି କରିବା ପାଇଁ, ସ୍ୱାମୀକି ସ୍ୱସ୍ତି ଦେବା ପାଇଁ, ସ୍ୱାମୀଙ୍କର ସ୍ୱାଚ୍ଛନ୍ଦ୍ୟ ପାଇଁ ସେ ନିଜ ଜୀବନର ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଏବଂ 24 ଘଣ୍ଟା ଆମର ସ୍ୱାମୀକି ଦେବତା ଜ୍ଞାନରେ, ସ୍ୱାମୀକି ପରମେଶ୍ୱର ଜ୍ଞାନରେ, ତାଙ୍କର ସୁଖ ସୁବିଧା ଅସୁବିଧା ସୁବିଧା ସବୁ ପ୍ରତି 24 ଘଣ୍ଟା ଖିଆଲ ରଖିକିରି ଅତନ୍ଦ୍ର ହେଇକିରି ଯିଏ ତାଙ୍କୁ ସେବା କରିଛନ୍ତି, ତାଙ୍କର ପରିଚର୍ଯା କରିଛନ୍ତି ଏବଂ ତାଙ୍କର ସ୍ୱାମୀକି ନେଇକି ଯେ ଜଗତ, ସେ ଜଗତକୁ ମଧ୍ୟ ସେ ଆପଣେଇଛନ୍ତି ଏବଂ ସେଇ ଜଗତର ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ରେ ସେ ସଂଶ୍ଳିଷ୍ଟ ହୋଇଛନ୍ତି। ସମସ୍ତଙ୍କର ସମସ୍ୟା ଦୂର କରିବା ପାଇଁ, ସମସ୍ତଙ୍କର ଅଭାବ ଅନଟନ ଦୂର କରିବା ପାଇଁ ସେ ଆଗଭର ହେଇଛନ୍ତି। କାହିଁକି ନା ସେ ତାଙ୍କ ସ୍ୱାମୀକି କେତେ ସ୍ୱସ୍ତି ଦେଇପାରିବେ, ତାଙ୍କ ସ୍ୱାମୀକି କେତେ ତାଙ୍କର ଦାୟିତ୍ୱ, ତାଙ୍କର ଭାର ଲାଘବ କରିପାରିବେ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କର ସ୍ୱାମୀଙ୍କର ଖୁସି, ସ୍ୱାମୀଙ୍କର ଭାରକୁ ଲାଘବ କରିବା। ଭକ୍ତ ସେବକ ଯିଏ, ତାର ମୁଖ୍ୟ କାମ ହେଲା ପ୍ରଭୁଙ୍କର ସ୍ୱସ୍ତି। ପ୍ରଭୁଙ୍କର ସ୍ୱସ୍ତି କେମିତି ହବ, ପ୍ରଭୁ କେମିତି ସ୍ୱାଚ୍ଛନ୍ଦ୍ୟରେ ରହିବେ, ପ୍ରଭୁ କେମିତି ନିରୁଦ୍ବେଗ ହେବେ ଏବଂ ପ୍ରଭୁଙ୍କର ଦାୟିତ୍ୱ ମୁଁ କେତେଟା ବହନ କରିପାରିବି, ପ୍ରଭୁଙ୍କର ଭାରଟା ମୁଁ କେତେ ଲାଘବ କରିପାରିବି, ଇଏ ହେଉଛି ଭକ୍ତ ସେବକର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏବଂ ସେଇ ଲକ୍ଷ୍ୟ ଉଦ୍ଦେଶ୍ୟରେ ସେ ସଫଳ କାମ ହେଇଥିଲେ, ଯାହା ଆମେ ତାଙ୍କ ଜୀବନ ଠାକୁରଙ୍କର ଜୀବନକୁ ନିରୁଦ୍ବେଗ କରିବା ପାଇଁ ଠାକୁରଙ୍କ ପାଖରେ ଭକ୍ତ ଯେଉଁମାନେ ଆସନ୍ତି, ଠାକୁରଙ୍କ ପାଖରେ ଯେଉଁମାନେ ଆସନ୍ତି, ବେଶୀଭାଗ ଲୋକ ଆସନ୍ତି ଆର୍ଥି ଅର୍ଥାର୍ଥୀ, କିଛି ହୁଏତ ଜିଜ୍ଞାସୁ ଥାଆନ୍ତି। ଜ୍ଞାନୀ ଲୋକଙ୍କ ସଂଖ୍ୟା ବହୁତ କମ। ଆଉ ନିଛକ ଭକ୍ତ ଏବଂ ସେବକଙ୍କର ସଂଖ୍ୟା ଆହୁରି ବିରଳ, ଯାହାଙ୍କର କୌଣସି ଚାହିଦା ନାହିଁ, କେବଳ ମାତ୍ର ପ୍ରଭୁଙ୍କର ତୃପ୍ତି ପାଇଁ, ପ୍ରଭୁଙ୍କର ଖୁସି ପାଇଁ, ପ୍ରଭୁଙ୍କର ସୁଖ ପାଇଁ ଯଦି ସେ କିଛି କରିପାରେ ଏବଂ ସେଥିପାଇଁ ସେ ଅତନ୍ଦ୍ର ହେଇକି ଥାଏ, ସବୁବେଳେ ଜଗିକି ରହିଥାଏ କେତେବେଳେ କଣ ତାଙ୍କର ଦରକାର ହବ, କଣ ତାଙ୍କର ପ୍ରୟୋଜନ, ଏବଂ ସେଇ ଆଦେଶ ପାଳନ କରିବା ପାଇଁ ସେ ସର୍ବଦା ଉନ୍ମୁଖ ହେଇକି ବସିଥାଏ। ଏଇ ଜାତୀୟ ଭକ୍ତଙ୍କ ସଂଖ୍ୟା ବହୁତ କମ, ବିରଳ। ଆଉ ବାକି ସବୁ ରହିଲେ ଆପଣଙ୍କର ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ, ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଭକ୍ତ ସବୁ ରହିଲେ। ଏ ବାଦେ ଏଇ ବିରଳ ଭକ୍ତ ଏବଂ ସେବକଙ୍କର ସଂଖ୍ୟା ବହୁତ କମ। ତା ଭିତରେ ଠାକୁରଙ୍କୁ ଆଗୁଳି ରଖିବା, ଠାକୁରଙ୍କୁ ପ୍ରୋଟେକ୍ସନ ଦବା, ଠାକୁରଙ୍କର ସବୁ କିଛି ଭାର ନବା ଏ କମ ବଡ କଥା ନୁହଁ। ଏଥିରେ ଆମେ ଶ୍ରୀ ଶ୍ରୀ ବଡମାଙ୍କୁ ଯେପରି ଦେଖୁ, ସେହିପରି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମଧ୍ୟ ଦେଖୁ। ଏ ଦୁଇଟି ବ୍ୟକ୍ତିତ୍ୱ ଯେଉଁମାନେ ଠାକୁରଙ୍କୁ ନିର୍ବେଗ ରଖିବା ପାଇଁ କିଛି ନିଶାବର, ତାଙ୍କର ଆଉ କିଛି ଦ୍ୱିତୀୟ ଲକ୍ଷ୍ୟ, ଉଦ୍ଦେଶ୍ୟ, ଅଭିପ୍ରାୟ ନଥିଲା। ଏକମାତ୍ର ଲକ୍ଷ୍ୟ ଏବଂ ଅଭିପ୍ରାୟ ଥିଲା କେମିତି ଠାକୁରଙ୍କୁ ତୃପ୍ତ କରିବେ। ଏହିପରି ମହିୟସୀ ନାରୀ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ସେ ଯେପରି ମାତୃତ୍ୱରେ ସାର୍ଥକ, ସେହିପରି ସ୍ତ୍ରୀ ହିସାବରେ ସାର୍ଥକ, ବହୁ ଗୃହିଣୀ ହିସାବରେ ସାର୍ଥକ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ବିରାଟ ଜଗତ ଭିତରେ ସେ ହେଇକିରି ମଧ୍ୟ ତାଙ୍କର ଜୀବନକୁ ପରମ ଉତ୍ତରଣରେ ସାର୍ଥକ କରି ତୋଳିଛନ୍ତି। ତାଙ୍କର ଜୀବନର ପ୍ରତିଟି ଘଟଣା ସ୍ମରଣୀୟ। ଅଲୌକିକତାର ପଛରେ ନ ଯାଇକିରି ଐଶ୍ୱରିକ ଲୀଳା କହିକିରି ଆମେ ଅତ୍ୟନ୍ତ ବ୍ୟାପାରରେ ନ ଯାଇକିରି ଆମେ ତାଙ୍କର ଏଇ ମାଟିର ଜୀବନ, ତାଙ୍କର ଏଇ ମାନବୀୟ ଜୀବନ, ତାଙ୍କର ଏଇ ଜାଗତିକ ଜୀବନ ଭିତରେ ସେ କିପରି ଆମରି ଭଳି ସବୁ ସମସ୍ୟାର ସମାଧାନ ସମ୍ମୁଖୀନ ହେଇଛନ୍ତି ଏବଂ ସବୁ ସମସ୍ୟାର ସମାଧାନ କରିଛନ୍ତି, କରିକିରି କିପରି ସଫଳ ଏବଂ ସାର୍ଥକ ହେଇଛନ୍ତି, ସେ ଦୃଷ୍ଟାନ୍ତକୁ ଆମକୁ ଅନୁଧାବନ କରିବାକୁ ହେବ। ତାହେଲେ ଆମେ କିଛି ହେଇପାରିବୁ। ଜାଗତିକ ଜୀବନରେ ଯେ ଅକୃତ କାର୍ଯ୍ୟ, ଆଧ୍ୟାତ୍ମିକ ଜୀବନ ତାର ତମସା ସବୁ। ଆମର ଜାଗତିକ ଜୀବନ ଆରମ୍ଭ ହୁଏ ପିଲାବେଳୁ। ଘରେ ଆମେ ବଡ ହଉ, ସ୍କୁଲକୁ ଯାଉ, ପାଠ ପଢୁ, କିଛି ଜ୍ଞାନ ଅର୍ଜନ କରୁ, ତାପରେ ଅର୍ଥ ଉପାର୍ଜନ, ତାପରେ ବିବାହ, ତାପରେ ସନ୍ତାନ ସନ୍ତତି, ତାପରେ ଗୋଟେ ପରିବାର ଦାୟିତ୍ୱ ଏବଂ ଏ ପରିବାରର ସ୍ୱାର୍ଥରେ ଆଉ କିଛି ଲୋକ ସ୍ଥାନାନ୍ତରିତ ବା କନେକ୍ଟେଡ ହୁଅନ୍ତି। ଏଇ ହଉଛି ଆମର ଜୀବନ, ବେଶୀରଭାଗ ଲୋକଙ୍କର ଜୀବନ। ଯେଉଁମାନେ ଏଇ ଜୀବନର ବାହାରେ ଯାଇକିରି ଜନଜୀବନରେ ଏବଂ ବୃହତ୍ତର ଜୀବନରେ କିଛି କରିବା ପାଇଁ ଚାହିଁଛନ୍ତି, ଆମେ ତାକୁ ଦେଖୁ ବେଶୀଭାଗ ହଉଛନ୍ତି ବ୍ୟବସାୟୀ। ଯେଉଁମାନେ ବ୍ୟକ୍ତି ଜୀବନ ଯାଇକିରି ଜନଜୀବନରେ କିଛି କରିବାକୁ ଚାହିଁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ବ୍ୟବସାୟୀ କରିଛନ୍ତି। ନିଜର ସ୍ୱାର୍ଥ ପରିପୂରଣ କରିବା ପାଇଁ ସେମାନେ ସେଇ ଜନଜୀବନକୁ ବ୍ୟବହାର କରିଛନ୍ତି। ନିଜର ପିଲା ଛୁଆଙ୍କୁ ଯେମିତି ସ୍ୱାର୍ଥାନ୍ଧ ହେଇ ନ ହେଇକିରି ନିଜର ପିଲା ଛୁଆଙ୍କ ପାଇଁ ଯେପରି ପିଲା ଛୁଆଙ୍କ ପାଇଁ ଯେପରି କରନ୍ତି, ସେହିପରି ଇତର ଲୋକଙ୍କ ପାଇଁ କରିବା ଆମେ ଦେଖୁନା। ତେଣୁ ଆମର ଏଇ ଛୋଟିଆ ଜୀବନରୁ ବାହାରିକିରି ଆମେ ଯେତେବେଳେ ବାସ୍କିରି ଯାଉ, ବୃହତ୍ତର ଜୀବନକୁ ଯାଉ ଏବଂ ସେଇ ବୃହତ୍ତର ଜୀବନରେ ପ୍ରତିଟି ବ୍ୟକ୍ତିକି ଆମେ ଯଦି ଆମର ନିଜର ପିଲାଙ୍କ ଭଳିଆ ସେବା କରିପାରୁ, ପିଲାଙ୍କ ଭଳିଆ ତାକୁ ଭଲ ପାଇପାରୁ, ତାହେଲେ ଆମର ଲୋକ ଜୀବନ ସାର୍ଥକ ହବ। କିନ୍ତୁ ସେଟା ସାଧାରଣତଃ ହୁଏ ନା। ଯେଉଁମାନେ ଆଦର୍ଶ କେନ୍ଦ୍ରିକ, ଯେଉଁମାନେ ଗୁରୁଙ୍କୁ ଧରିକି ଚାଲନ୍ତି, ସେମାନଙ୍କ ଜୀବନରେ କିଛିଟା ଏଇ ଲୋକ ଜୀବନ ସାର୍ଥକ ହୁଏ ବା ସଫଳ ହୁଏ, ଆଉ ବାକିଟା ବ୍ୟବସାୟରେ ପରିଣତ ହୁଏ। ଏବଂ ଏଇ ଯେ ଜୀବନ, ଏଇ ଜୀବନ ଭିତରେ ଆମେ ଯେପରି ପାସ୍ କରିକି ଯାଉଛୁ, ସେ ମଧ୍ୟ ସେହିପରି ଯାଇଛନ୍ତି। ଏବଂ ଆମର ଜୀବନରେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ଯେଉଁମାନଙ୍କର ଗୁରୁ ଅଛନ୍ତି, ଯେଉଁମାନେ ଗୁରୁଙ୍କ ନିର୍ଦ୍ଦେଶରେ ଚାଲୁଛନ୍ତି, ଗୁରୁଙ୍କ ପ୍ରୀତ୍ୟର୍ଥ କର୍ମ କରିବା ପାଇଁ ସଂକଳ୍ପବଦ୍ଧ, ସେମାନେ କିଛିଟା ତାଙ୍କର ଜୀବନରେ ସବୁ କିଛି ଗୁରୁଙ୍କର ପ୍ରୀତ୍ୟର୍ଥ କରିବା ପାଇଁ ପ୍ରୟାସ କରୁଛନ୍ତି।
ଜୀବନ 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 ସୁନ୍ଦର ଜଳ।
କିନ୍ତୁ ଏଇଟା ଆପଣଙ୍କର କୋଉଠି କଣ ଡିଷ୍ଟର୍ବାନ୍ସ ହଉଛି, ତାକୁ ମ୍ୟୁଟ କରୁନାହାନ୍ତି କାହିଁକି? ଏଇଟା ମଝିରେ ଗୋଟେ କିଏ ଗୀତ ଗାଉଛି କଣ ଗୋଟେ। ଆମେ ଠାକୁରଙ୍କୁ ଧରିକି ଚାଲିଛୁ ଠିକ, ଆମେ ଡିସିପ୍ଲିନ ହେଇନୁ। ଆମେ ନିଜକୁ ଡିସାଇପଲ ବହୁତ କହୁଛୁ, କିନ୍ତୁ ଆମେ ଡିସିପ୍ଲିନ ହେଇନୁ। ଆମର ଅନୁରାଗଟା ଠାକୁରଙ୍କ ପାଖରେ ନାହିଁ, ଆମର ଅନୁରାଗଟା ଅନ୍ୟ କୋଉଠି ଅଛି, ଯାହାଫଳରେ ଆମେ ଡିସିପ୍ଲିନ ହେଇପାରୁ। ଏସବୁ ଡିସିପ୍ଲିନର ପରିପ୍ରକାଶ। ତେବେ ଯାହା ହଉ, ଏଇ ଯେ ବଡ ମାଙ୍କର ଜୀବନ, ଏଇ ବଡ ମାଙ୍କ ଜୀବନରେ ଆମେ ଏଇ ପାର୍ଥକ୍ୟ ଦେଖିବାକୁ ପାଉ ଯେ ପାର୍ଥକ୍ୟ ହଉଛି ଏଇଆ ଯେ ସବୁ କିଛିର ଉର୍ଦ୍ଧ୍ୱରେ ତାଙ୍କର ପତି, ସବୁ କିଛି ଉର୍ଦ୍ଧ୍ୱରେ ଠାକୁର, ସବୁ କିଛିର ଉର୍ଦ୍ଧ୍ୱରେ ତାଙ୍କର ସ୍ୱାମୀ, ତା ଉପରେ ଆଉ କିଛି କଥା ନାହିଁ। ଜାଗତିକ ଭାବରେ ସେ ତାଙ୍କର ସ୍ୱାମୀ ହେଲେ ବି ତାକୁ ସେ ଈଶ୍ୱର ଜ୍ଞାନ କରନ୍ତି, ଠାକୁର ଜ୍ଞାନ କରନ୍ତି। ତେଣୁ ସେ ତାକୁ ଈଶ୍ୱର ଜ୍ଞାନ କରିକିରି, ଠାକୁର ଜ୍ଞାନ କରିକିରି, ପତି ପରମେଶ୍ୱର ଜ୍ଞାନ କରିକିରି ତାଙ୍କ କଥାକୁ, ତାଙ୍କର ଚାହିଦାକୁ, ତାଙ୍କର ଖୁସିକି ସବୁଠାରୁ ଉପରେ ରଖନ୍ତି। ତା ସାଙ୍ଗରେ କୌଣସି କମ୍ପ୍ରମାଇଜ ନାହିଁ ଏବଂ ସେଇଟା ପାଇଁ ସେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ସବୁବେଳେ। ଏବଂ ସେଇଟା ହିଁ ତାଙ୍କର ମୂଳ କାମ, ମୂଳ ଲକ୍ଷ୍ୟ, ଆଉ କୌଣସି ଲକ୍ଷ୍ୟ ନୁହଁ। ସ୍ୱାମୀଙ୍କ ପାଖରେ ତାଙ୍କର ପିଲା ଛୁଆ, ତାଙ୍କର ଆତ୍ମୀୟ ସ୍ୱଜନ, ପଡା ପ୍ରତିବେଶୀ, ଭକ୍ତ ପରିଜନ ଏସବୁ କିଛି ନୁହନ୍ତି। ତାଙ୍କ ପାଖରେ ସ୍ୱାମୀ ହଉଛନ୍ତି ମୁଖ୍ୟ। ଇଷ୍ଟେর চেয়ে থাকলে আপন ছিন্ন ଭିନ୍ନ ତାର ଜୀବନ। ଏଇ ଯୋଉ କଥା ଆମେ କହୁ, ଠାକୁରଙ୍କର କଥା, ଆମେ ଇଷ୍ଟେর চেয়ে থাকলে আপন, ଇଷ୍ଟଙ୍କ ଅପେକ୍ଷା ତାଙ୍କ ଜୀବନରେ କୌଣସି କିଛି ଆପଣାର ନାହିଁ। ତାଙ୍କର ପୁଅ ବି ନୁହଁ, ତାଙ୍କର ଝିଅ ବି ନୁହଁ, ତାଙ୍କର ପଡା ପ୍ରତିବେଶୀ ନୁହଁ, କେହି ନୁହଁ, ତାଙ୍କର ଘର ନୁହଁ, ସଂସାର ନୁହଁ, ସମ୍ପତ୍ତି ନୁହଁ, କେହି ନୁହଁ। ତାଙ୍କର ଇଷ୍ଟ ହଉଛନ୍ତି ଠାକୁର ଏବଂ ଠାକୁରଙ୍କ ଉପରେ କିଛି ନାହିଁ।
ଏଇ ଯେ ଭାବନା, ଏଇ ଯେ ଚିନ୍ତା, ଏଇ ନେଇକିରି ଯିଏ ସାରାଟେ ଜୀବନ କଟେଇ ଦେଇଗଲେ, ସେ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ଏବଂ ତାଙ୍କ ଜୀବନରେ ଆମେ ଯେତେ ଘଟଣା ଅନୁଧ୍ୟାନ କରିବା, ସବୁ ଘଟଣା ଦେଖିବା, ସବୁ ଘଟଣା ଏଇ ମାଟିର ଘଟଣା, ଏଇ ତେଲ ଲୁଣ ସଂସାରର ଘଟଣା, ଏଇ ଜାଗତିକ ଜୀବନର ଘଟଣା, ଏବଂ ତାକୁ ସେ କେମିତି ସୁନ୍ଦର ସୁଷ୍ଠୁ ଭାବରେ ସମ୍ପାଦିତ କରିଛନ୍ତି ଏବଂ ସେଥିରେ ସଫଳ ହୋଇଛନ୍ତି, ଏଇଟା ଆମର ଦେଖିବା କଥା। ଆକାଶରୁ କିଛି ପଡ଼ିଯାଏ ନା, ଆକାଶରୁ କିଛି ଆସିକିରି ହେଇଯାଏ ନା। ନିଜକୁ ମେହନତ କରିକି ସବୁ କିଛି କରିବାକୁ ହୁଏ। ଏଇ ଯେ କର୍ମମୟ ଜୀବନ, ଏଇ ଯେ ତ୍ୟାଗପୂତ ଜୀବନ, ଏଇ ଯେ ଏକଲବ୍ୟ ଭଳି ଏକ ଲକ୍ଷ୍ୟରେ ଚାଲିବାର ଜୀବନ, ଏଇ ଜୀବନ ଭିତରେ ଦେଇ ସବୁ କିଛି ହୁଏ ଏବଂ ତାର ଦୃଷ୍ଟାନ୍ତ ସେ ରଖିଛନ୍ତି। ଏବଂ ଏଇ ଦୃଷ୍ଟାନ୍ତ ଭିତରେ ସେ ଯେପରି ତାଙ୍କର ପରିବାରକୁ ଦେଖିଛନ୍ତି, ସେମିତି ବୃହତ୍ତର ପରିବାରକୁ ଦେଖିଛନ୍ତି। ତାଙ୍କ ପରିବାରର ଯେ ଛୋଟ ସମାଜ, ସେ ସମାଜକୁ ଯେମିତି ଦେଖିଛନ୍ତି, ବୃହତ୍ତର ସମାଜକୁ ସେମିତି ଦେଖିଛନ୍ତି ଏବଂ ଉଭୟ ଭିତରେ ସମନ୍ୱୟ ରକ୍ଷା କରିଛନ୍ତି, ସାମଞ୍ଜସ୍ୟ ରକ୍ଷା କରିଛନ୍ତି। କୋଉଠି କୌଣସି ସାମଞ୍ଜସ୍ୟ ସମନ୍ୱୟର ଅଭାବ ଘଟିନି। ସବୁଟା ବାଲାନ୍ସ ହେଇକିରି ତାଙ୍କର ଜୀବନରେ ଆଗେଇ ଚାଲିଛି। ଯେପରି ତାଙ୍କର ବ୍ୟକ୍ତିଗତ ଜୀବନ, ସେହିପରି ତାଙ୍କର ପାରିବାରିକ ଜୀବନ, ସେହିପରି ତାଙ୍କର ଜନଜୀବନ, ଏ ସବୁଟା ବାଲାନ୍ସ ଦେଇକି ଚାଲିଛି। ଏ ବାଲାନ୍ସ ଜୀବନ ଭିତରେ ଦେଇକିରି ମୂଳ ଲକ୍ଷ୍ୟ ହଉଛି ଠାକୁରଙ୍କୁ ଖୁସି କରିବା, ଆଉ କୌଣସି ଲକ୍ଷ୍ୟ ନାହିଁ। ଇଏ ଭକ୍ତ ଶିଷ୍ୟର ବିରାଟ ଲକ୍ଷଣ, ବିରାଟ ନିଦର୍ଶନ। ସେ ନିଦର୍ଶନ ସେ ଆମ ସାମ୍ନାରେ ରଖିଛନ୍ତି। ଜାଗତିକ ଜୀବନରେ ସକ୍ସେସଫୁଲ ହେଲେ ତାପରେ ଆଧ୍ୟାତ୍ମିକ ଜୀବନରେ ସକ୍ସେସଫୁଲ ହବା କଥା ମୁଁ ଭାବିବି। ମୁଁ ଯୋଉ କଥା କହୁଥିଲି, ଆମେ ପଢାଶୁଣା କରିକିରି ଚାକିରି ଟିକେ କଲେ, ବାହା ହେଲେ, ପିଲା ଛୁଆ କଲେ, ଇତ୍ୟାଦି ଇତ୍ୟାଦି କଲେ, ତାପରେ କରିକିରି ଆମର ଗୋଟେ ଘର ଖଣ୍ଡେ କଲେ, ଜମିବାଡି କିଣିଲେ, ମୋ ପିଲାମାନେ କେମିତି ସୁଖରେ ରହିବେ ତାର ବ୍ୟବସ୍ଥା ବୁଦ୍ଧି ବ୍ୟବସ୍ଥା କଲି। ଏମିତି କରିକିରି ମୋର ଗୋଟେ ଜୀବନ, ଏମିତି କରୁ କରୁ ମୋର ବୟସ ହେଇଗଲା। ବୟସ ହେଇଗଲା ପରେ ଯଦି ମୁଁ କିଏ ସଫଳ ହଉଛି, କିଏ ଅସଫଳ ହଉଛି, ଯଦି କିଏ ସଫଳ ହୁଏ ତାର ବ୍ୟକ୍ତି ଜୀବନରେ, ତାର ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ, ବୃହତ୍ତର ଜୀବନରେ, ଯେ ସବୁ ଦିଗରୁ ଯଦି କେହି ସଫଳ ହୁଏ, ତାହେଲେ ତାପରେ ତାର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହବ। ଆମେ ଲାଗେ ଦୀକ୍ଷା ନେଇକି ଇଷ୍ଟବୁଦ୍ଧି କରୁଛୁ, ନାମଦାନ କରିଦଉଛୁ ବୋଲି ଭାବିବୁନି ଯେ ଆମର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଇଛି। ଆମର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଇନି। ଆଧ୍ୟାତ୍ମିକ ଜୀବନ ଆରମ୍ଭ ହବ ଏଇ ଜାଗତିକ ଜୀବନ ଶେଷ ହେଲା ପରେ। ଆଉ ଏ ଜାଗତିକ ଜୀବନରେ ଯଦି ମୁଁ କୃତକାର୍ଯ୍ୟ ହୁଏ, ତାହେଲେ ଆଧ୍ୟାତ୍ମିକ ଜୀବନରେ ମୁଁ ପ୍ରବେଶ କରିପାରିବି। ତା ନହେଲେ ତାର ଆଧ୍ୟାତ୍ମିକ ଜୀବନ ତମସାଚ୍ଛନ୍ନ, ସେ ଆଗେଇ ପାରିବନି। ତେଣୁ ଆମର ଆର୍ଯ୍ୟ ସଂସ୍କୃତିରେ ରହିଛି କଣ ନା ବ୍ରହ୍ମଚର୍ଯ୍ୟ, ତାପରେ ହଉଛି ଗାର୍ହସ୍ଥ, ତାପରେ ହଉଛି ବାନପ୍ରସ୍ଥ। ତେଣୁ ଏଇ ଶିକ୍ଷା ଅର୍ଜନ, ବିବାହ, ପରିବାର, ଗୃହ, ଏ ସବୁ ସମାଜ, ଏ ସବୁରେ ମୋର ଯୋଉ ଜୀବନ, ଏଇ ଜୀବନରେ ମୁଁ ଯେତେବେଳେ ଷୋଳଅଣା ସକ୍ସେସଫୁଲ ହେବି, କୃତକାର୍ଯ୍ୟ ହେବି, ତାପରେ ମୁଁ ଗୁରୁଙ୍କ ପାଖରେ ଯାଇ ପହଞ୍ଚିବି ଯେ ଗୁରୁ, ତୁମକୁ ଖୁସି କରିବା ପାଇଁ ତୁମରି ପ୍ରୀତ୍ୟର୍ଥେ ମୁଁ ସବୁ କିଛି କଲି, ବିଦ୍ୟାର୍ଜନ କଲି, ଅର୍ଥ ଉପାର୍ଜନ କଲି, ବିବାହ କଲି, ସନ୍ତାନ କଲି, ଘରବାଡ଼ି କଲି, ତାଙ୍କର ଭବିଷ୍ୟତ ପାଇଁ ସବୁ ବ୍ୟବସ୍ଥା କରିଦେଲି। ବର୍ତ୍ତମାନ ମୋର ସଂସାର ଜୀବନରେ ମୁଁ କୃତକାର୍ଯ୍ୟ। ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିଲି, ଆପଣ ମତେ ଆଦେଶ କରନ୍ତୁ, ମୁଁ କଣ କରିବି? ସେତେବେଳେ ଗୁରୁ କହିବେ ଯେ ବେଟା, अभी तेरा भगवान का रास्ता में चलने का टाइम आ गया।
ବର୍ତ୍ତମାନ ତୁମେ ଈଶ୍ୱରଙ୍କ ପଥରେ ଯିବାର ସମୟ ତମେ ଆସିଲା। ବର୍ତ୍ତମାନ ତାର ବାନପ୍ରସ୍ଥ ଜୀବନ ଆରମ୍ଭ ହବ। ସେତିକି ବେଳେ ତାର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହବ। ତେଣୁ ଜାଗତିକ ଜୀବନରେ କୃତକାର୍ଯ୍ୟ ହେଲା ପରେ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ। ଆଉ ମାଙ୍କର ଜୀବନରେ ଆମେ ଦେଖୁଛୁ କଣ? ଜାଗତିକ ଜୀବନରେ 16 ଅଣା ସେ କୃତକାର୍ଯ୍ୟ, କୃତକାର୍ଯ୍ୟ ହବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଈଶ୍ୱର ଜ୍ଞାନ କରିକିରି, ସ୍ୱାମୀକି ଈଶ୍ୱର ଜ୍ଞାନ କରିକିରି ସେ ଯୋଉ ଚାଲିଛନ୍ତି, ତା ଭିତରେ ତାଙ୍କର ସେଇ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଇଛି। ଏବଂ ତାଙ୍କର ଯେ ବୃହତ୍ତର ପରିବାର, ତାଙ୍କର ଯେ ବୃହତ୍ତର ସମାଜ, ତାଙ୍କର ଯେ ଅଗଣିତ ସନ୍ତାନ, ଗୋଷ୍ଠୀ ସନ୍ତାନ, ସମସ୍ତଙ୍କର ସେ ମା ହେଇକିରି ତାଙ୍କର ସେ ବାନପ୍ରସ୍ଥ ଜୀବନର ଦୃଷ୍ଟାନ୍ତ ରଖିଛନ୍ତି ବୋଲି ଏ ଦିଟା ଯାକ ଜୀବନ ଜାଗ ଆଧ୍ୟାତ୍ମିକ। ସେଥିପାଇଁ ତାଙ୍କର ଜୀବନ ଆମର ସେଇ ସକାଶେ ଅନୁସରଣୀୟ ଯେ ଜାଗତିକ ଜୀବନରେ କୃତକାର୍ଯ୍ୟ ହେଲା ପରେ ଆମର ବାନପ୍ରସ୍ଥ ଜୀବନ ଆରମ୍ଭ ହୁଏ, ଯୋଉଟା କି ଆଧ୍ୟାତ୍ମିକ ଜୀବନର ସୁରୁ ଆରମ୍ଭ। ଆମେ ଯେ ପର୍ଯ୍ୟନ୍ତ ବୃହତ୍ତର ଜୀବନରେ, ବୃହତ୍ତର ଜୀବନର ସେବାରେ ଆମେ ନିଜକୁ ପରିବ୍ୟାପ୍ତ ନ କରିଛୁ, ଆମେ ନିଜକୁ ସେଥିରେ ଆମେ ସଂଯୋଜିତ ନ କରିଛୁ, ସେ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହବ ନାହିଁ। ଏବଂ ଜାଗତିକ ଜୀବନ, ତାଙ୍କର ଜାଗତିକ ଜୀବନରେ ଯେପରି ସେ କୃତକାର୍ଯ୍ୟ, ସେହିପରି ତାଙ୍କର ଆଧ୍ୟାତ୍ମିକ ଜୀବନରେ ମଧ୍ୟ ସେ କୃତକାର୍ଯ୍ୟ। ଏଇ ଉଦାହରଣ ସେ ଆମ ସାମ୍ନାରେ ରଖିଯାଇଛି। ସେଇ ଉଦାହରଣକୁ ଅନୁସରଣ କରି ଆମକୁ ଚାଲିବାକୁ ହବ। ତାଙ୍କ ଜୀବନୀ ଆପଣ ପଢନ୍ତୁ, ତାଙ୍କ ସମ୍ବନ୍ଧରେ ଆପଣ ଜାଣନ୍ତୁ ଏବଂ ପ୍ରତ୍ୟେକଟା ଘଟଣାକୁ ଆପଣ ଅନୁଧ୍ୟାନ କରିବେ, ପ୍ରତ୍ୟେକଟା ଘଟଣାକୁ ଅନୁଧାବନ କରିବେ। ସେଥିରୁ ଆମର ସବୁ ଜିନିଷରୁ ଆମର ଶିଖିବାର ଅଛି, ଜାଣିବାର ଅଛି। ଏବଂ ସେଇ ଭାବରେ ଯଦି ଆମେ ଚାଲୁ, ତାହେଲେ ତାଙ୍କୁ ଆମ ସାମ୍ନାରେ ଆମେ ଆଇନା ଭଳିଆ ରଖିପାରିବା, ମିରର ଭଳିଆ ରଖିପାରିବା, ଯେ ତାଙ୍କୁ ଦେଖିକିରି ଆମର ଭୁଲ ତ୍ରୁଟି କୋଉଠି ଅଛି, ଆମେ ତାକୁ ଠିକ କରିକିରି ଆମେ ସେଇ ଭାବରେ ଚାଲିପାରିବା। ବଡ଼ମା ନାରୀ ଠିକ, କିନ୍ତୁ ସେ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ଆଦର୍ଶ ସ୍ଥାନୀୟ, ସମସ୍ତଙ୍କ ଅନୁସରଣୀୟ। କାରଣ ସେ ଜଣେ ଠାକୁରଙ୍କର ଏକନିଷ୍ଠ ଭକ୍ତ, ଏକନିଷ୍ଠ ଶିଷ୍ୟା ଏବଂ ମନୋବୃତ୍ତ୍ୟାନୁସାରିଣୀ ଏବଂ ତାଙ୍କର ପ୍ରୀତ୍ୟର୍ଥ କର୍ମ କରିବାର ଯେ ପ୍ରତିଜ୍ଞା, ସେଇ ଦୃଷ୍ଟାନ୍ତ ସେ ରଖିଛନ୍ତି। ସେଥିପାଇଁ ସେ ନାରୀ ପୁରୁଷ ସମସ୍ତଙ୍କର ଅନୁସରଣୀୟ, ସମସ୍ତଙ୍କର ଦୃଷ୍ଟାନ୍ତ। ଆଜିର ଦିନରେ ଆମେ ତାଙ୍କର ସେଇ ମହତ୍ ଜୀବନର ଆଲୋଚନା କରୁଛେ, ତାଙ୍କର ଗୁଣଗାନ କରୁଛେ। ସେ ଯେପରି ଆପଣ ଆମର ଅନୁସରଣୀୟ ହୁଅନ୍ତୁ, ଆମେ ଯେପରି ତାଙ୍କର ପଦାଙ୍କ ଅନୁସରଣ କରି ଆମକୁ ଜଣେ ସାର୍ଥକ ସେବକ, ଶିଷ୍ୟ, ଭକ୍ତ ହିସାବରେ ପ୍ରତିପାଦିତ କରିପାରୁ, ତାହେଲେ ମଣିଷ ଜୀବନ ଆମର ସାର୍ଥକ ହବ। ନହେଲେ ଏ ମଣିଷ ଜୀବନ ବ୍ୟର୍ଥ ହେବାକୁ ବାଧ୍ୟ। ଆହାର, ନିଦ୍ରା, ମୈଥୁନ, ଭୟ ଦେଇ ଆମର ଜୀବନକୁ ଅଧିକାର କରି ରହିଛି। ଆମେ ଖାଇଲେ, ପିଇଲେ, କିଛି ପଇସା ରୋଜଗାର କଲେ, ଘର ବାଡ଼ି କଲେ, ବାହା ହେଲେ, ପିଲା ଛୁଆ ଜନ୍ମ କଲେ, ତାପରେ ମରିଗଲେ। ଏଥିପାଇଁ ମଣିଷ ଜନ୍ମ ହେଇନି। ମଣିଷ ଜନ୍ମ ହେଇଛି ଈଶ୍ୱର ଲାଭ କରିବା ପାଇଁ। ଈଶ୍ୱର ଲାଭ ହିଁ ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ। ଏବଂ ଆମେ ଈଶ୍ୱରଙ୍କ ପ୍ରତି ବୁଝି ତାଙ୍କୁ ଗୁରୁ ରୂପେ ଗ୍ରହଣ କରିଛୁ, ତାଙ୍କୁ ଆମର ଆଦର୍ଶ ରୂପେ ଗ୍ରହଣ କରିଛୁ।
ପ୍ରିୟ ପରମ ରୂପେ ଗ୍ରହଣ କରିଛି। ତାଙ୍କ ତତ୍ପିତୃତ୍ୱ କର୍ମ କରିବା ଭିତରେ ଦେଇକରି ଆମେ ସେଇ ଈଶ୍ୱରତ୍ୱର ପ୍ରସାଦ ପାଇବା, ସେଇ ଈଶ୍ୱରତ୍ୱକୁ ଅନୁଭବ କରିପାରିବା, ଉପଲବ୍ଧି କରିପାରିବା। ତା ନହେଲେ ପାରିବାନି। ଏବଂ ତାର ଦୃଷ୍ଟାନ୍ତ ସେ ଦେଖେଇ ଦେଇ ଯାଇଛନ୍ତି ଆମ ସାମ୍ନାରେ। ତାଙ୍କର ଜୀବନୀ ଆମେ ପର୍ଯ୍ୟାଲୋଚନା କରିବା, ପଢିବା, ଶୁଣିବା, ଦେଖିବା ଏବଂ ତାଙ୍କର ଅନୁସରଣ କରିବା। ଏ ଅନୁସରଣ ଯଦି ଆମର ଜୀବନରେ ସଫଳ ହୁଏ, ସାର୍ଥକ ହୁଏ, ତାହେଲେ ଏଇ ଉତ୍ସବ ପାଳନ କରିବାର ସାର୍ଥକତା। ତା ନହେଲେ ଏଇଟା ଭଜନ କୀର୍ତ୍ତନ, ଏଇଟା ବାଜ୍ୟାଡମ୍ବର ଛଡା ଆଉ କିଛି ନୁହେଁ। ମୂଳକୁ ଯିବାକୁ ହବ, ମୂଳରେ ଅନ୍ୱେଷଣ କରିବାକୁ ହବ, ମୂଳରେ ପହଞ୍ଚିବାକୁ ହବ ଏବଂ ତାହା ହିଁ ହେଉଛି ତତ୍ପିତ୍ୟର୍ଥ କର୍ମ। ଆଜି ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଆଉ ବକ୍ତବ୍ୟ ଆଉ ମୋର ଲମ୍ବା କରୁନି। ଆପଣମାନଙ୍କର ଆଉ ଯାହା ଅନୁଷ୍ଠାନ ଥିବ କରିକିରି ସତ୍ସଙ୍ଗ ଶେଷ କରିବେ। ବର୍ତ୍ତମାନ 1 ବାଜିଲା, ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ, ସମସ୍ତ ଉଦ୍ଦେଶ୍ୟରେ ସମସ୍ତଙ୍କର ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କର ଆଶୀର୍ବାଦ ବର୍ଷିତ ହଉ। ସମସ୍ତେ ତାଙ୍କ ଗୁଣରେ ଗୁଣାନ୍ୱିତ ହେଇ ତାଙ୍କରି ପଦାଙ୍କ ଅନୁସରଣ କରି ଯେପରି ପ୍ରଭୁଙ୍କ ସେବାରେ ଜୀବନ ବିନିଯୋଗ କରନ୍ତି, ପ୍ରଭୁଙ୍କୁ ତୃପ୍ତ କରନ୍ତି ଏବଂ ନିଜର ଜୀବନରେ ଆନନ୍ଦ ଏବଂ ଶାନ୍ତିର ଅଧିକାରୀ ହୁଅନ୍ତି। ଜୟ ଗୁରୁ।